ସାଙ୍ଗମାନେ, ଆପଣମାନେ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନଙ୍କୁ ଲିଭିନା ବ୍ଲଗ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଆପଣମାନ ସମସ୍ତଙ୍କୁ ଆଜି ହାପି ରଜ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଆପଣମାନେ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବେ। ଚାଲନ୍ତୁ ଆଜିର ଭିଡ଼ିଓଟି ଦେଖନ୍ତୁ କ'ଣ ହେଉଛି। ସାଙ୍ଗମାନେ, ଚାଲନ୍ତୁ ମୁଁ ଏବେ ପିଠା କରିବି ଆଜି। ମୋତେ ତ ପିଠା ଆସେନି, ଯାହା ମୋ ବୋଉ ଠାରୁ ମୁଁ ଶିଖିଛି ସେମିତି କରିବି। ଏବେ ମୁଁ ସବୁ ସଜଡ଼ା ସଜଡ଼ି କରିଦେଇଛି। ଦେଖନ୍ତୁ, ମୁଁ ଦେଖନ୍ତୁ ସାଙ୍ଗମାନେ, ଏଠି ଚାଉଳ ମୁଁ ବତୁରେଇକି ରଖିଦେଇଛି। ଏ କପ୍ରେ 2 କପ୍, 2 କପ୍ ଅଳ୍ପ ଟିକେ ଆଉ। ତାପରେ ଏଥିରେ ଗୁଡ଼, ନଡ଼ିଆ କୋରିକି ରଖିଦେଇଛି, କାଜୁ, ଖିସମିସ୍, ତେଜପତ୍ର କାଟି ନଡ଼ିଆ, ଗୋଲମରିଚ ଆଉ ଗୁଜୁରାତି ଆଉ ପାନମଧୁରୀ। ମୋତେ ବି ଆସେନି, କିନ୍ତୁ ମୁଁ ଆଜି ପ୍ରଥମ ଥର ପାଇଁ କରିବି ପିଠା। ମୋତେ ଆସେନି। ଆଉ କ୍ଷୀର ରଖିଛି, କ୍ଷୀର ଦିହରେ କରିବି। କ୍ଷୀର, ଅରୁଆ ଚାଉଳ, ନଡ଼ିଆ ପୋଡ଼ ପିଠା କରିବି। ଦେଖାଯାଉ ଆଜି କେମିତି ଲାଗୁଛି। ଏଠି ବି ବତୁରେଇ ନେଇଛି ଅରୁଆ ଚାଉଳ ଇଟିଲି କରିବା ପାଇଁ। କାଲି ପୋଡ଼ ପିଠା କରିବି। ସେମାନେ ଖାଇବେ କି ନାହିଁ ମୁଁ ଜାଣିନି, କିନ୍ତୁ କରିବି ଗୋଟେ ଛୋଟଟା। ତାପରେ ମୋତେ ଆସେନି, ଯାହା ଯେମିତି ଆସିବ ସେମିତି କରିବି, ଯେତିକି ମୋ ବୋଉ ଠାରୁ ମୁଁ ଶିଖିଛି। ତାପରେ ଏଇଟା ହେଲା ବିରି ବତୁରେଇ ନେଇଛି, ଚୋପା ଛଡ଼େଇନି, ଚୋପା ଛଡ଼େଇବି। ଚାଲନ୍ତୁ ମୁଁ ଏବେ ପୋଡ଼ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଆକୁ 2 ଘଣ୍ଟା 2.5 ଘଣ୍ଟା ଲାଗି ବତୁରେଇ ଦେଇଥିଲି, ଯାଉଛି ଆଉ ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ ଆପଣମାନଙ୍କୁ ଦେଖାଉଛି କେମିତି କରୁଛି। ବୋଉ ଆକୁ ଚାଉଳ ବତୁରେଇକିରି ପେଶି ଦିଏ, ଯେଉଁ ଫେସାଣାରେ ଆକୁ ଚୁରି ଦିଏ, କିନ୍ତୁ ମୁଁ ତ ଚୁରିନି, ମୁଁ ଆକୁ ଫେସାଣା ମୋର ନାହିଁ, ତେଣୁକରି ବତୁରେଇକିରି ମୁଁ ଗ୍ରାଇଣ୍ଡରରେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଚାଲନ୍ତୁ ମୁଁ ଗ୍ରାଇଣ୍ଡିଙ୍ଗ କରିସାରିଲେ ଆପଣଙ୍କୁ ଦେଖାଉଛି।
ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଇଛି ଏଇଟା ଚାଉଳ। ତାପରେ ଏଇଟା କ୍ଷୀର ନେଇ ଆସିଛି, କ୍ଷୀର ପକାଇବି। ଏଇ କପ୍ରେ ମୁଁ 2.5 କପ୍ କ୍ଷୀର ନେଇ ଆସିଛି, ତା ଦେହରେ ଆଉ ପାଣି ବି ଦେବି। ଏବେ ଦେଖନ୍ତୁ, କଡ଼େଇ ବସେଇ ନେଇଛି ଗ୍ୟାସ୍ରେ। କଡ଼େଇ ଟିକେ ଗରମ ହେଇଗଲା ପରେ ତାପରେ କ୍ଷୀର ଦେଇଦେବି। ଆପଣମାନେ ସିଝା କ୍ଷୀର ଦେବେ, କଞ୍ଚା କ୍ଷୀର ଦେଲେ କାଳେ ଛିଣ୍ଡିଯିବ, ତେଣୁ ସିଝା କ୍ଷୀର ଦେଇଦେବେ। ତାପରେ ମୁଁ ପାଣି ଦେଇଦେବି କିଛି, ଆଉ ଖାଲି କ୍ଷୀରରେ ତ କରୁନି, ପାଣି ମିଶେଇକିରି କରୁଛି। କ୍ଷୀର ଦେଖନ୍ତୁ ଫୁଟିଗଲାଣି। ଏବେ କ୍ଷୀର ଦିହରେ ଏବେ ସବୁ ପକେଇଦେବି, ଯାହା ସବୁ ନଡ଼ିଆ, କାଜୁ ଯାହା ରଖିଛି, ତେଜପତ୍ର, ଗୋଲମରିଚ ସବୁ ପକେଇଦେବି ଏବେ ତା ଦେହରେ। ତା ପକେଇନି ଏବେ ଦେଖନ୍ତୁ, ସବୁ ପକେଇ ନେଇଛି ତା ଦେହରେ। ଏବେ ସେ ଟିକେ ଫୁଟିବ। ସବୁ ଫୁଟିଗଲା ପରେ ମୁଁ ତା ଦେହରେ ଏବେ ଗୁଡ଼ ପକେଇଦେବି ଟିକେ। ଦେଖନ୍ତୁ, ଗୁଡ଼ ମୁଁ ଏଥିରେ 2ଟା କପ୍ ଆଉ ଟିକେ ଅଧିକା, ଯେତିକି ଚାଉଳ ସେତିକି ଗୁଡ଼ ମୁଁ ପକାଉଛି ସେଥିରେ। ଦେଖନ୍ତୁ, ଏବେ ତାକୁ ଫୁଟିବାକୁ ଛାଡ଼ିଦେବା ଟିକେ। ତା ଦେହରେ ବି ଟିକେ ଛେନା ମୁଁ ଏଠି ପକେଇଛି, ଟିକେ ଛେନା ପକେଇଛି।
ଦେଖନ୍ତୁ, ଏବେ ଫୁଟିଗଲାଣି ସେଇଟା ଯେଉଁଟା ପକେଇଥିଲି। ଏବେ ତା ଦେହରେ ଚାଉଳ ପକେଇଦେବି, ଯେଉଁ ବାଟିକି ରଖିଥିଲି ଗ୍ରାଇଣ୍ଡିଙ୍ଗ କରି, ତାକୁ ପକେଇ ଏବେ ଗୋଳେଇ ଦେଲି। ଦେଖନ୍ତୁ, ଏବେ ଏମିତି ହେଇଯାଇଛି। ଜନ୍ତି ଦେଲି ତାକୁ ଭଲସେ ସବୁ। ଆଉ ଟିକେ କାଠୁ ମାନେ ଟାଣ ହେଇଗଲା ପରେ ମୁଁ ତାକୁ ଇଏ କରିବି, ପ୍ରେସରରେ କରିବି। ପ୍ରେସର ଏବେ ଗରମ କରିଦେଇଛି, ତା ଦେହରେ ଘିଅ ବି ଲଗେଇ ନେଇଛି। ତାପରେ କଦଳୀ ପତ୍ର ତା ଦେହରେ ପକେଇ ନେଇଛି। ତା ଭିତରେ ଦେଇ ଏବେ ଘିଅ ବି ଟିକେ ଲଗେଇ ନେଉଛି। ଘିଅ ଲଗେଇ ତା ଦେହରେ ସବୁ ଏଇନା ଦେଇଦେବି। ଏବେ ତା ଦେହରେ ସବୁ ଦେଇ ନେଇଛି। ଏବେ ତାକୁ ସାଇଜ୍ କରିଦେବି। ସବୁ ସାଇଜ୍ କରିଦେଲି। ତାପରେ ଗରମ ହେଇଛି ବହୁତ ଜୋରେ, ହାତ ପୋଡ଼ି ଯାଉଛି, ତେଣୁକରି ତାକୁ ତେଲ ଘିଅ ମାରିକି ଟିକେ କରିବାକୁ ପଡ଼ୁଛି। ଏବେ ସବୁ ସାଇଜ୍ କରିଦେଇ ତାକୁ ଏବେ ସବୁ ନଡ଼ିଆ ଆଉ ଖିସମିସି, କାଜୁ ଯାହା ରଖିଥିଲି, ଏବେ ତାକୁ ସବୁ ଏବେ ଇଏ କରିଦେବି ଦେଇ ତା ଉପରେ। ତାପରେ ପୁଣି କଦଳୀ ପତ୍ର ତା ଉପରେ ସବୁ ଘୋଡ଼େଇ ଦେବି। ତାପରେ କଦଳୀ ପତ୍ର ସବୁ ଘୋଡ଼େଇ ଦେଲି। ଘୋଡ଼େଇ ଦେଇ ତାପରେ ପ୍ରେସର ମୁହଁଟା ଖାଲି ତା ଦେହରେ ଉଗୁଡ଼େଇ ଦେବି। ଉଗୁଡ଼େଇ ତାକୁ ରଖିଦେବି। ମଝିରେ ମଝିରେ ଟିକେ ଟିକେ ଚେକ୍ କରିବି ହେଉଛି କି ନାହିଁ। ଏବେ ଦେଖନ୍ତୁ, ବିରି ଚାଉଳ ବି ଗ୍ରାଇଣ୍ଡିଙ୍ଗ କରୁଛି ଇଟିଲି ପାଇଁ। ଇଟିଲି ପାଇଁ ଯେଉଁ ବତୁରେଇଥିଲି ଦେଖୁଥିଲି, ଏବେ ସେ ବିରି ଛଡ଼େଇ ନେଇଛି। ତାକୁ ଛଡ଼େଇକି ଧୋଇ ଗ୍ରାଇଣ୍ଡିଙ୍ଗ କରିଦେଇଛି ବିରି ଆଉ ଚାଉଳ। ଦେଖନ୍ତୁ, କେମିତି ଫୁଲି ଯାଇଛି। ରଖିଦେଇଥିଲି ବିରି ଚାଉଳ, ଭଲସେ ଫୁଲି ଯାଇଛି। ତାକୁ ଆଉ ଇଟିଲି କରିବି କାଲି। ଏବେ ଦେଖନ୍ତୁ, ପୋଡ଼ ପିଠା କେମିତି ଦେଖାହେଇଛି।
ମୁଁ ନଉଟେଇକିରି କଡ଼େଇରେ ଏଇଟା କଲି, ନଉଟେଇଲି ପ୍ରେସରରୁ ଯେତେବେଳେ କାଢ଼ିଲି, କଡ଼େଇରେ ଫେର ଗୋଟେ ଫାଳ କଲି। ଦେଖନ୍ତୁ କେତେ ବଢ଼ିଆ ସେ ପୋଡ଼ି ଯାଇଛି ପିଠାଟା, ବଢ଼ିଆ ହେଇଛି। ମୁଁ ଭାବିନଥିଲି ଏମିତି, ମୁଁ ପ୍ରଥମ ଥର କରିଥିଲି, କିନ୍ତୁ ମୁଁ ଭାବିନଥିଲି ଏତେ ବଢ଼ିଆ ସେ ହେବ ବୋଲି। ଏଇଟା କରିଛି, କିନ୍ତୁ ବଢ଼ିଆ ଲାଗିଲା, ବଢ଼ିଆ ଟେଷ୍ଟ ହେଇଥିଲା, ବଢ଼ିଆ ବି ଲାଗିଲା ପିଠାଟା, ଖାଇଲୁ। ଦେଖନ୍ତୁ, ଏବେ କାଢ଼ି ନେଇଛି ଥାଳିକି, କାଟିଦେବା, ଦେଖିବା କେମିତି ନରମ ହେଇଛି କେମିତି। ଦେଖନ୍ତୁ କିଏ ନରମ ହେଇଛି, ଦେଖନ୍ତୁ ବଢ଼ିଆ ସେ ପୋଡ଼ି ଯାଇଛି ପିଠାଟା। ମୁଁ ଭାବିଥିଲି ଚୁଲିରେ ଯେମିତି ହୁଏ ପୁରା ସେମିତି ହେଇଛି, ବଢ଼ିଆ ଲାଗିଲା। ଆଜିର ରୋଷେଇ ହେବ, ଆଜି ଅରୁଆ ଭାତ ହେବ। ଭାତ ବସେଇ ନେଇଛି ଏବେ, ଚାଉଳ ଧୋଇ ଥୋଇ ନେଇଛି। ଏବେ ପରିବା କାଟି ଡାଲମା ପାଇଁ ବି ଥୋଇ ନେଇଛି। ଅରୁଆ ଭାତ ଡାଲମା କରିବି, ଛୁଇଁ ରଖିଛି ସେଠି କାଟିବି।
ଆଉ କ'ଣ କରୁଛି ଦେଖନ୍ତୁ ଆଗକୁ। ଏବେ ରୋଷେଇ ଷ୍ଟାର୍ଟ କରିସାରିଲାଣି। ଏବେ ତ ପିଠା ଦେଖିଲେ, ଏବେ ଖାଇ ଦେଇଛୁ ପିଠା, ଖାଇକିରି ଆଉ ଏତିକି ଅଛି। ଆଉ ତାପରେ ଏବେ ତ ଇଟିଲି କରିବି ବୋଲି ଆଣିଥିଲି, କିନ୍ତୁ କଲିନି, କାଲି କରିବି। ଏଠି ଚାଉଳ ଧୋଇକି ଥୋଇ ନେଇଛି, ଫୁଟିଲା ପକାଇଦେବି। ଆଉ ତାପରେ ଏଠି ପରିବା କାଟି ଦେଇଛି, ଡାଲମା ବସେଇଦେବି ଏବେ। ଆଜି ଅରୁଆ ରୋଷେଇ କରୁଛି। ଆଜି ମୋ ମଙ୍ଗଳବାର, ମୁଁ ମଙ୍ଗଳବାର ଉଷୁନା ଖାଏନି, ଅରୁଆ ଖାଏ। ଆଉ ଶ୍ୱଶୁର ନାହାନ୍ତି, ଯାଇଛନ୍ତି ଏଠି ଗାଁକୁ, ତେଣୁକରି ଆମେ 2 ଜଣ, ସେଇଥିପାଇଁ ମୁଁ ଅରୁଆ ଭାତ ମୋ ପାଇଁ, ତାଙ୍କ ପାଇଁ କ'ଣ ଉଷୁନା କରିବି, 2 ଜଣ ପାଇଁ ଅରୁଆ କରିଦେଲି। ଅରୁଆ ଭାତ, ଡାଲମା, ଛୁଇଁ ଭଜା, ସଜନା ଛୁଇଁ। ତାପରେ ଆଗକୁ କ'ଣ କରୁଛି ସବୁ ଦେଖାଉଛି ଆପଣମାନଙ୍କୁ। ଏଇ ହେଲା ଅରୁଆ ଭାତ, ଅରୁଆ ଭାତ ହେଇଯାଇଛି। ଆଉ ଡାଲମା, ଏଇଟା ହେଲା ଆଳୁ ଭଜା, ଏଇଟା ହେଲା ସଜନା ଛୁଇଁ ଭଜା, ଆଉ ହେଲା ଆମ୍ବ। ଇଏ ହେଲା ସବୁ ଆଜିର। ସେମାନେ ଦେଖନ୍ତୁ ବାହାରେ କି ଖରା ହେଉଛି। ଏବେ ଏଠି ଗାଈ ପଳେଇ ଆସିଛି ଖାଇବା ପାଇଁ, ଖାଇକିରି ଗଲାଣି। ଏବେ ଗାଈ ଆସିଥିଲା, ଖାଇକିରି ଏବେ ଗଲା। ହଁ, ଦେଖନ୍ତୁ ଏବେ ଗାଈ ଆସିକିରି ଖାଇକିରି ଏବେ ଗଲେ, ସବୁ ଯାଉଛନ୍ତି ସବୁ। ସାଙ୍ଗମାନେ, ଏବେ ତ ଖାଇକିରି ପଳେଇ ଆସିଲି, ଖାଇସାରିଲାଣି। ଏବେ ଗାଈ ଆସିଥିଲା ତ ଦେଖିଲେ, ଖାଇବାକୁ ଦେଇଦେଲି ଗାଈକି। ତାପରେ ଆଜି ତ ପହିଲି ରଜ ଆଉ ଦେବସ୍ନାନ ପୂର୍ଣ୍ଣିମା ଆଜି। ଆଜି ପ୍ରଥମ ରଜ ଆରମ୍ଭ ହେଲା, କାଲିଠାରୁ ତ ଆରମ୍ଭ ହେଇଯାଇଛି ସଜବାଜ, ଫେର ଆଜି ରଜ। ତାପରେ ଏବେ ତ 3 ଦିନ ଯାଏ ଏବେ ରଜ ଚାଲିବ। ଆପଣମାନେ ସବୁ କେମିତି ରଜ ପାଳନ କଲେ କମେଣ୍ଟରେ ଜଣେଇବେ। ଆଉ ମୋର ତ ରଜ ସେମିତି ସେମିତିରେ ଗଲା, ଆପଣମାନଙ୍କର କେମିତି ଯାଇଛି ଆପଣମାନେ କମେଣ୍ଟରେ କହିବେ। ଚାଲନ୍ତୁ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରି ଜଣେଇବେ। ରହୁଛି, ନମସ୍କାର, ଧନ୍ୟବାଦ।